ପୋଲିସ ପ୍ରଶାସନ ଆମର ଦାବି ମାନି ନିଅ।
ଦୁର୍ଘଟଣା ନା ହତ୍ୟା ସନ୍ଦେହ ଘେରରେ ଏଯାଏଁ ପରଦା ହଟିପାରିଲା ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗାନ୍ଧୀ ଗ୍ରାମପଡ଼ାର ଯୁବକଙ୍କ ମୃତ୍ୟୁ ଘଟଣାକୁ 3 ଦିନ। ଶବ ରଖି ଧାରଣାକୁ 3 ଘଣ୍ଟା ପରେ ଉପଜିଲ୍ଲାପାଳ, ଏଡିଏମ୍, ଏସ୍ଡିପିଓଙ୍କ ସହ ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ରାତି 10ରୁ 2ଟା ଯାଏ ବୁଝାସୁଝା ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ। ସ୍ୱାଭାବିକ ହେଲା ଯାତାୟାତ। ସକାଳୁ ଶବ ସତ୍କାର କରିବେ ପରିବାର। ହେଲେ ଡାକି ନେଇଥିବା ଯୁବକ ଶୁଭମ ଅଗ୍ରୱାଲଙ୍କ ବୟାନ ମଧ୍ୟ ବଡ଼ ପ୍ରଶ୍ନ। ମୃତ ଗୋବିନ୍ଦ ବଲ୍ଲଭ ମୋତେ ଛାଡ଼ିଦେଇ ଏକା ଗାଁକୁ ଯାଇଥିଲା। ରାସ୍ତାରେ କ'ଣ ଘଟିଛି ମୁଁ ଜାଣିନାହିଁ। ଯେତେବେଳେ ଖବର ପାଇଲି ଜୁନାଗଡ଼ ହସ୍ପିଟାଲରେ ଅଛି, ମୁଁ ପହଞ୍ଚିଥିଲି। ସେ ସେତେବେଳେ ସାଙ୍ଗରେ ନଥିଲା। ଖବର ପାଇ ପହଞ୍ଚିଥିଲା।
ଗାଡ଼ି ରହିଯିବା, ଅଟୋମେଟିକ୍ ରହିଯିବା। ଆମେ ତା ବସ୍ରେ ଆମେ ଗୁଗୁଲ୍ ମ୍ୟାପ୍ ଅନ୍ କଲେ ଯାଉଛୁ ଆଜ୍ଞା, କେନ୍ ଜାଗା ରହିଗଲେ ଷ୍ଟପ୍, ଗୁଗୁଲ୍ ମ୍ୟାପ୍ ଯେନ୍ତା ରହିଯାଉଛି। ତ ହେନ୍ତା ସାଇଣ୍ଟିଫିକାଲ ତଦନ୍ତରେ ଆଜ୍ଞା, ଇ ଯେନ୍ ତାର ମୋବାଇଲ ଅନ୍ ଥିଲା ସାର୍, ସେ ଯେନ୍।
ରେଫର ପରେ ମଧ୍ୟ ଘର ଲୋକଙ୍କୁ କାହିଁକି ଡାକି ନଥିଲା? ପରବର୍ତ୍ତୀ ସମୟରେ କାହିଁକି ଫେରାର ମାରିଥିଲା? ଆଉ ସରପଞ୍ଚ ଅଜୟ ବେହେରା କିଏ? ମହିଚଲାଠାରେ ମୃତ ଯୁବକଙ୍କୁ କିଏ ମାରିଥିଲା ତାହା ବଡ଼ ପ୍ରଶ୍ନ। ଏହାର ନିରପେକ୍ଷ ତଦନ୍ତ ହେବ ତ?
କାଣା ହେଲା ଯେ ଆପଣମାନେ ରାସ୍ତାରୁ ଓହରିଲେ? କେତେ ଦୂର ସରକାରୀ ପ୍ରତିଶ୍ରୁତି ମିଳିଲା?
ସରକାରୀ ପ୍ରତିଶ୍ରୁତି ବୋଇଲେ ଏବେ ପର୍ଯ୍ୟନ୍ତ ଆମକେ କିଛି ତ ମିଳିନାହିଁ, କିନ୍ତୁ କାଲି ରାତି 11:30 12ଟା ବେଳେ ADM ଏବଂ ଆମର ଉପଜିଲ୍ଲାପାଳ ଆସିକିରି ଆମକୁ କହିଲେ ଯେ ତୁମର ଯେଉଁ ନାତି ଅଛି ତାକୁ ପାଠ ପଢ଼ାପଢ଼ିରେ ଆମେ ସାହାଯ୍ୟ କରିବୁ, ଯାହା କିଛି ଖର୍ଚ୍ଚ ହେବ ତାକୁ ଦେବୁ, ଆଉ ଯେଉଁ ବିଧବା ଅଛନ୍ତି ତାଙ୍କୁ ସରକାର ତରଫରୁ ଯାହା କିଛି ଅର୍ଥ ଆମେ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଇନ୍ଦିରା ଆବାସ ଗୃହ ଓ ବିଧବା ଭତ୍ତା ମଧ୍ୟ କରାଇଦେବୁ ବୋଲି କହିଛନ୍ତି।
ଆମର ସରକାର ସବ୍ କଲେକ୍ଟର ଆସିଥିଲେ, ଆଉ BDO, ତହସିଲଦାର, ADM, SDPO sir ବି ଆସିଥିଲେ। ଆଉ ଉଚିତ ତଦନ୍ତ କରାଯିବା ଆଉ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ କି ଏଠିରୁ ହଟିଯାଅ, ଏ ଆମର ଶବକେ ଦାହ କରାଯାଉ ଏବଂ ସରକାରୀ ସହାୟତା ଯେନ୍ଟା ବି ହେଇପାରବା ସେ ଜିନିଷ ଆମେ ସବୁ ଆପଣମାନଙ୍କୁ ଯୋଗେଇମୁ ବୋଲିକରି ସେମାନେ କହିଲେ।
ମୋର୍ ଭାଇ ଏ ସେଟା। ତ ଆମେ ଯେନ୍ ରାସ୍ତା ରୋକ କରିଥିଲୁ, ଯେନ୍ଟା 2 ଦିନ ହେଲା କରିକିରା ଯେନ୍ଟା ରଖିଥିଲୁ ସାର୍, ସେଟା ଆମର୍ ସବୁ ସରକାରୀରୁ ଆସିଥିଲେ, ସବୁ ସରକାରରୁ, ଆରୁ ଆମକେ ସବୁ କହିଥିଲେ ଯେ କାଣା ନୁ ପିଲାର ପଢ଼ାପଢ଼ି କରେମୁ, ତାପରେ ସେ ବିଧବା ଯେନ୍ ଅଛେ ତାଙ୍କେ କେନ୍ତା କିନା ଭଲ୍ ଇଟା ହେବା ବୋଲିକିନା ଇନ୍ଦିରା ଆବାସ ଯୋଗେଇମୁ, ତାପରେ ତାର ସବୁ ଜିନିଷର ଯେନ୍ ବିଧବା ଭତ୍ତା ସବୁ ଜିନିଷ ବୁଝମୁ ବୋଲିକିନା ଆମକେ କହିଲେ। କହିଲା ପରରୁ ଆମେ ତାପରେ କୋକସରା ଯାଇଥିଲୁ। କୋକସରାରୁ ସେଥିରେ ସବୁ କଥାବାର୍ତ୍ତା ହେଇକିନା ସାର୍, ADM sir ଆସିଥିଲେ, ସବ୍ କଲେକ୍ଟର ସାର୍ ମାନେ ସବୁ ଆସିଥିଲେ। ସେମାନଙ୍କଠାନୁ ଏଇଟା ଆମେ ପ୍ରତିଶ୍ରୁତି ନେଲୁ।
Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.